ମଣିଷ ଯେତେ ବି ବଡ଼ ପଦବୀରେ ରହୁନା କାହିଁକି, ମଣିଷ ପଣିଆ କିନ୍ତୁ ଏବେ ବି ବଞ୍ଚି ରହିଛି। କୁହାଯାଏ, ମଣିଷ ଯେତେବେଳେ ବଡ଼ ପଦବୀ କିମ୍ବା ଧନ ଦୌଲତର ଅଧିକାରୀ ହୋଇଥାଏ, ସେତେବେଳେ ତା ପାଖରେ ମାନବିକତା ହଜିଯାଏ। କିନ୍ତୁ ତାର ବିପରୀତ କରି ଦେଖାଇଛନ୍ତି ପ୍ରଶାସନିକ ସ୍ତରର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ପଂଚାୟତ ସରପଞ୍ଚ ଶିବ ଶଙ୍କର ପ୍ରଧାନ। ଏମିତି ଅନେକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। କରୋନା ଜନିତ ମୃତ୍ୟୁ ହେବା ପରେ ପରିବାର ଲୋକମାନେ ମୁହଁ ଫେରାଇ ନେଉଛନ୍ତି। ଠିକ୍ ସେହିପରି ଆଜି ସକାଳ ସମୟରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଭଞ୍ଜନଗର ସ୍ଥିତ କୋଭିଡ କେୟାର ସେଣ୍ଟରରେ। ଭଞ୍ଜନଗରରେ ମୁଜାଗଡ଼ ବାସିନ୍ଦା ଶଶୀ ପ୍ରଧାନ କରୋନାରେ ମୃତ୍ୟୁବରଣ କରିବା ପରେ ପରିବାର ଲୋକମାନେ ସମସ୍ତେ ଶବକୁ ନେବାକୁ ସିଧାସଳଖ ମନା କରିଦେଇଥିଲେ। ଶବ ବହୁ ସମୟ ଧରି ପଡ଼ି ରହିବା ପରେ ଏହି ଖବର ପାଇବା ମାତ୍ରେ ନିଜେ ସରପଞ୍ଚ ମହୋଦୟ ଏବଂ ଦୁଇ ଜଣ ସମାଜସେବୀ ମିଶି ଶବ ଉଠାଇବା ସହିତ ଗ୍ରାମରେ ଥିବା ଶ୍ମଶାନରେ ଅପରାହ୍ନ 11ଟା ସମୟରେ ଶବ ସତ୍କାର କରି ମାନବିକତାର ପରିଚୟ ଦେଇଥିଲେ। ପରିବାର ବର୍ଗ କରୋନା ସନ୍ଦେହ କରି ଶବ ପାଖକୁ ନ ଯାଇଥିବା ବେଳେ ଖୋଦ୍ ସରପଞ୍ଚ ଯେଉଁଭଳି ଭାବେ ମାନବିକତାର ପରିଚୟ ଦେଇଛନ୍ତି, ନିଶ୍ଚିତ ଭାବେ ତାହା ପ୍ରଶଂସାର ପାତ୍ର ଅଟେ। ଯୁବ ସରପଞ୍ଚଙ୍କ ଏଭଳି ମଣିଷପଣିଆ ଦେଖି ଅଞ୍ଚଳବାସୀ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।